ଲଗାଣ ବର୍ଷାରେ ଫୁଲୁଛି ବଂଶଧାରା। ଗଜପତି ଜିଲ୍ଲା କାଶୀନଗରଠାରେ ଆଜି ସକାଳେ ବଂଶଧାରା ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଥିଲା। ଏବେ ସାମାନ୍ୟ କମିଯାଇଛି। ତଥାପି ଉପର ମୁଣ୍ଡରେ ଲାଗି ରହିଛି ବର୍ଷା। ତଳିଆ ଅଞ୍ଚଳରେ ପାଣି ପଶିଯାଇଥିବାରୁ ଲୋକେ ମଧ୍ୟ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏପଟେ ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ସୂଚନା ଦିଆଯାଉଛି।
ଗଜପତି ଜିଲ୍ଲାରେ 3 ଦିନ ଧରି ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବଂଶଧାରା ନଦୀରେ ଜଳସ୍ତର ବୃଦ୍ଧି ପାଇଛି। କାଶୀନଗରଠାରେ ବିପଦ ସଂକେତ 54.60 ମିଟର ଥିବାବେଳେ ମଙ୍ଗଳବାର 55.10 ମିଟର। ବର୍ଷା ଲାଗି ରହିଥିବା ବେଳେ ନଦୀର ଉପର ମୁଣ୍ଡରେ ପ୍ରବଳ ବର୍ଷା ହେବା ଯୋଗୁଁ ନଦୀର ଜଳସ୍ତର ବୃଦ୍ଧି ପାଉଛି, ଯାହାକୁ ନେଇ କାଶୀନଗର ବ୍ଲକର ନଦୀ ତଟବର୍ତ୍ତୀ ଅଞ୍ଚଳରେ ଥିବା ସାରା, ବାଡ଼ିଗାଁ, ବୁଦୁରା, ଉଅନା, ଗୌରୀ ଆଦି ଅଞ୍ଚଳରେ ଲୋକେ ଭୟଭୀତ ହୋଇ ରହିଛନ୍ତି। ସେହିପରି କାଶୀନଗର ଏନ୍ଏସିରେ 7 ନମ୍ବର ୱାର୍ଡର ଲୋକେ ନଦୀର ଜଳସ୍ତର ବୃଦ୍ଧିକୁ ନେଇ ଭୟଭୀତ ହୋଇ ରହିଛନ୍ତି। ଜିଲ୍ଲାପାଳ ବଂଶଧାରା ନଦୀ ତଟବର୍ତ୍ତୀ ଅଞ୍ଚଳ ପରିଦର୍ଶନ କରି ଅଞ୍ଚଳବାସୀଙ୍କୁ ଭୟଭୀତ ନ ହେବା ପାଇଁ କହିଛନ୍ତି।
ଯେତେବେଳେ ଯୋଉ ଆମର ଆନ୍ଧ୍ରରେ ଗୋଟା ବ୍ୟାରେଜ ଅଛି, ସଙ୍ଗେ ସଙ୍ଗେ ଆମର ଗୋଟେ ଅଫିସର, ଉଚ୍ଚ ପଦାଧିକାରୀ ଯାଇକି ସେଠାରେ ଯେମିତି ସମସ୍ତ ଦ୍ୱାର ଖୋଲା ରହିବ, ଯେମିତି ଆମର ବଂଶଧାରାର ନଦୀ, ତେଣୁ ସେଥି ସକାଶେ ସମସ୍ତ ଗେଟ୍ ଖୋଲିବା ବ୍ୟବସ୍ଥା କରୁଛନ୍ତି। ପଞ୍ଚାୟତ ଓ ଏନ୍ଏସି ଏ ଅଞ୍ଚଳରେ ସବୁ ଡାକବାଜି ମାଧ୍ୟମରେ ସମସ୍ତଙ୍କୁ ସଜାଗ କରିଛନ୍ତି, ଯେପରିକି ନଦୀ କୂଳକୁ ନ ଯିବା ପାଇଁ ବାରଣ କରିଛନ୍ତି।
ଜିଲ୍ଲା ପ୍ରଶାସନ ବି ଅଧିକାରୀ ଆସିଥିଲେ ଏଠିକି, ଆଉ ସେ ବି ଦେଖିକି ଗଲେ। ନିଜେ ଜିଲ୍ଲାପାଳ ଆସିଥିଲେ, ସବୁ ଏରିଆ ଦେଖିକି ଯାଇଛନ୍ତି। ଆଉ ଏଇ ଯୋଉ ଆମର ଏମ୍ବାଙ୍କମେଣ୍ଟ ଘାଟଟା ତିଆରି ଚାଲିଥିଲା, ତାହା ବର୍ତ୍ତମାନ ସ୍ଥଗିତ ଅଛି, ଯୋଉଟାକି ଇମିଡିଏଟଲି ଥିବା ମାନେ ଯେତିକି ଦରକାର ଅଛି ଆମ ରିକ୍ୱାରମେଣ୍ଟ, ସେତିକି କରିକି ସେଟା ଖତମ କରିବା ଉପରେ ମାନେ ତିଆରି ମାନେ ଶୀଘ୍ର ଶେଷ କରିବ ବୋଲି ଆମ ଅନୁରୋଧ।
ନଦୀର ଜଳସ୍ତର ବୃଦ୍ଧିକୁ ଦୃଷ୍ଟିରେ ରଖି ନିଆଯାଇଛି। ଡାକବାଜି ଯନ୍ତ୍ର ସାହାଯ୍ୟରେ ପ୍ରଶାସନ ତରଫରୁ ସ୍ଥାନୀୟ ଲୋକଙ୍କୁ ସତର୍କ କରାଯାଇଛି। ବନ୍ୟା ସ୍ଥିତି ଉପୁଜିଲେ ନଦୀ ତଟରେ ଥିବା ଲୋକଙ୍କୁ ନିରାପଦ ସ୍ଥାନକୁ ନିଆଯିବ ଏବଂ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯିବ। ଅନ୍ୟପଟେ ଜିଲ୍ଲାପାଳ ଆନ୍ଧ୍ରର ଶ୍ରୀକାକୁଲମ ଜିଲ୍ଲାର ଜିଲ୍ଲାପାଳଙ୍କ ସହ ଯୋଗାଯୋଗ କରିଛନ୍ତି। ଆନ୍ଧ୍ରରେ ଥିବା ଗୋଟିଏ ବ୍ୟାରେଜର ଜଳ ନିଷ୍କାସନ ଉପରେ ତୀକ୍ଷ୍ଣ ନଜର ରଖାଯାଇଥିବା କାଶୀନଗର ତହସିଲଦାର କହିଛନ୍ତି।
ବଂଶଧାରାର ବିପଦ ସଂକୁଳ ଯେଉଁ ଆମର ଲିମିଟ୍ ଥିଲା, ତାଠୁ ଅଧିକ ଥିଲା, କିନ୍ତୁ ବର୍ତ୍ତମାନ ତାହା ଧୀରେ ଧୀରେ କମୁଛି। ତେଣୁ ଆମେ ସମ୍ପୂର୍ଣ୍ଣ ଭାବେ ସଜାଗ ରହିଛୁ ଏବଂ ଆମର ଯେଉଁ ବି ଫିଲ୍ଡ ଷ୍ଟାଫ୍ ଅଛନ୍ତି, ସମସ୍ତେ ମାନଙ୍କୁ ମଧ୍ୟ ସତର୍କ କରୁଛୁ ଯେ ବଂଶଧାରାରେ ପାଣିରେ ଆପଣମାନେ ଗାଧୋଇବା ପାଇଁ ଯିବେ ନାହିଁ ଏବଂ ନୌକା ଚାଳନ, ଆମର ଯୋଉଟା ଆନ୍ଧ୍ରପ୍ରଦେଶକୁ ବି ବହୁତ ଲୋକ ଯିବା ଆସିବା କରୁଥିଲେ, ସେ ନୌକା ଚାଳନ ପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି।
ବର୍ଷା ଦିନ ଆସିଲେ ବଂଶଧାରା ନଦୀ କୂଳରେ ଥିବା ଗାଁ ଲୋକେ ଏକ ପ୍ରକାର ଭୟଭୀତ ଅବସ୍ଥାରେ ରହୁଛନ୍ତି। ଏହା ସମସ୍ୟା ଦୀର୍ଘ ବର୍ଷର। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ନିମ୍ନମାନର କାମ ଯୋଗୁଁ ଲଗାଣ ବର୍ଷାରେ ନାଗାବଳୀ ନଦୀର ସେତୁ ନିର୍ମାଣରେ ଫାଟ ସୃଷ୍ଟି ହୋଇଛି। ଆଉ 2 ମାସ ମଧ୍ୟରେ ଫାଟ ନେଇ ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ପରେ ବିଭାଗୀୟ ଅଧିକାରୀ ଏବଂ ଠିକାଦାର କ୍ୟାମେରା ଆଗରେ କିଛି କହିଲେନି ନିର୍ବାହୀ ଯନ୍ତ୍ରୀ। ଦେଖନ୍ତୁ ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଗତ କିଛି ଦିନର ଲଗାଣ ବର୍ଷାରେ ଫାଟ ସୃଷ୍ଟି ହେବା ସହ ଭାଙ୍ଗି ଯାଇଛି ନାଗାବଳୀ ନଦୀରେ ହେଉଥିବା ନିର୍ମାଣାଧୀନ ପୋଲ। ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ସହ ନିମ୍ନମାନର କାମ ଯୋଗୁଁ ଏଭଳି ହୋଇଥିବା ଅଭିଯୋଗ ହୋଇଛି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସଦର ମହକୁମାଠାରେ ଗତ 2 ବର୍ଷ ଧରି ନିର୍ମାଣ ହେଉଥିବା ସେତୁ ନିର୍ମାଣ କାର୍ଯ୍ୟ ଶେଷ ହେବା ପୂର୍ବରୁ ଭାଙ୍ଗି ଯାଇଛି। ନିମ୍ନମାନର ନିର୍ମାଣକୁ ନେଇ ସ୍ଥାନୀୟ ବାସିନ୍ଦା ବାରମ୍ବାର କନିଷ୍ଠ ଯନ୍ତ୍ରୀ, ସହକାରୀ ଯନ୍ତ୍ରୀଙ୍କୁ ଅଭିଯୋଗ କରିବା ସତ୍ତ୍ୱେ ଅଣଦେଖା କରାଯାଇଥିଲା। ଲୋକେ ପ୍ରଶ୍ନ କରିବା ସହ ସମ୍ପୃକ୍ତ ପୋଲ ଦେଇ ଯାତାୟାତ କରୁଥିବା ଲୋକେ ଭୟଭୀତ। କାରଣ ଗତ 2 ଦିନ ପୂର୍ବରୁ ଉକ୍ତ ବ୍ଲକର ଉପର ସଜା ଗାଁରେ ପୋଲ ନିର୍ମାଣର ସେଣ୍ଟରିଂ ଖସିପଡ଼ି 5 ଜଣଙ୍କର ମୃତ୍ୟୁ ହୋଇଥିଲା।
ବହୁତ ନିମ୍ନମାନର କାମ ହେଇଛି। ଏବେ 2 ମାସ ବି ହେଇନାହିଁ କି ମାସେ ବି ହେଇନାହିଁ, ଏ କାମଟା ଏବେ ଏମିତି ଭୁଷୁଡ଼ି ପଡ଼ିଯାଇଛି। ଲୋକ ତଳ ଆଡ଼ରୁ ଗାଧୋଇବା ପାଇଁ ସବୁ ଇଏ ପାଣି ଆଣିବା ପାଇଁ ଯାଉଛନ୍ତି। ଯଦି କୌଣସି ଅସୁବିଧା ହେଲେ କେତେ ଅସୁବିଧା ହେବ ଲୋକ କାହା ଉପରେ ହେଲେ।
ଦୀର୍ଘ ଦିନ ହେଲାଣି ଏ କାର୍ଯ୍ୟ ଚାଲିଛି, ଠିକ୍ ସମୟରେ ଏଯାଏଁ ହେଇନି। ଯଦି ବର୍ଷା ଦିନ ପୂର୍ବରୁ ଏହା ଯଦି ହେଇଥାନ୍ତା, ନିଶ୍ଚିତ ଭାବରେ ଏ ସମୟରେ, ଏ ବର୍ଷା ସମୟରେ ଏଭଳି ପରିସ୍ଥିତି ନଥାନ୍ତା। ସେଥିପାଇଁ ଆମେ ଅଞ୍ଚଳବାସୀ ଆତଙ୍କିତ ଅଛୁ, କାରଣ କିଛି ଦିନ ଭିତରେ ଗୋଟେ ବଡ଼ ଘଟଣା ଘଟିଯାଇଛି। ଆମେ ଭୟଭୀତ ଅଛୁ ଯେ ଏଇ ବ୍ରିଜ୍ ବି ଆଗାମୀ ଦିନରେ ଭାଙ୍ଗିଯିବନି ତ।
ଗତ 2019ରୁ ଶିକରପାଇ ଗାଁଠାରୁ କଲ୍ୟାଣସିଂହପୁର ସଦର ପର୍ଯ୍ୟନ୍ତ ରାସ୍ତା ଓ ପୋଲ ନିର୍ମାଣ କାର୍ଯ୍ୟ ପୂର୍ତ୍ତ ବିଭାଗ ଦ୍ୱାରା ନିର୍ମାଣାଧୀନ ରହିଛି। କାମ ସରିବାର ନାଁ ଧରୁନି। ଅନ୍ୟପଟେ ଠିକାଦାର ଜଣକ ନିଜ ମନ ମୁତାବକ କାର୍ଯ୍ୟ କରିବା ସହିତ ଲୋକଙ୍କ କଥାକୁ ଗ୍ରହଣ କରୁନାହାନ୍ତି। ଏନେଇ କୋଠା ଅମ୍ବିକା ମିଶ୍ରଙ୍କୁ ପଚାରିଥିଲୁ, ତେବେ ସେ କ୍ୟାମେରା ଆଗରେ ମୁହଁ ଖୋଲି ନାହାନ୍ତି। ଏପରି ସ୍ଥଳେ ଜିଲ୍ଲା ପ୍ରଶାସନ ଘଟଣାରେ ହସ୍ତକ୍ଷେପ କରିବା ସହ ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ମୁଁ ରାସ୍ତା ଓ କୋଠାବାଡ଼ି ନିର୍ମାଣ ବିଭାଗର ନିର୍ବାହୀ ଯନ୍ତ୍ରୀ, ମୋତେ ବଦଳି କରିଦିଅ, ମୁଁ ରାୟଗଡ଼ା ଜିଲ୍ଲାରେ ଅତିଷ୍ଠ ହୋଇଗଲିଣି। ଆମେ ପଚାରିଥିଲୁ ନାଗାବଳୀ ନଦୀର ଉଭୟ ପାର୍ଶ୍ୱରେ ସେତୁ ନିର୍ମାଣର ଉଭୟ ପାର୍ଶ୍ୱରେ ଯେଉଁ ଫାଟ ସୃଷ୍ଟି ହୋଇଥିବା କଥା ପଚାରିବା ନିର୍ବାହୀ ଯନ୍ତ୍ରୀ। ତେବେ ଏଥିରୁ ଜଣାପଡ଼ୁଛି ଠିକାଦାର ଓ ନିର୍ବାହୀ ଯନ୍ତ୍ରୀଙ୍କ କେତେ ମଧୁଚନ୍ଦ୍ରିକା, ତାହା ଏହା ହିଁ ବୟାନ କରୁଛି। ରାୟଗଡ଼ା ପୂର୍ତ୍ତ ବିଭାଗ କାର୍ଯ୍ୟାଳୟରୁ ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ହରିହର ମଧ୍ୟମ ଜଳ ପ୍ରକଳ୍ପରୁ ବନ୍ୟା ଜଳ ଛଡ଼ାଗଲା। ପ୍ରଥମେ 6ଟି ଗେଟ୍ ଦେଇ ବନ୍ୟା ଜଳ ଛଡ଼ାଯାଇଛି। ତେବେ ପାଣି ଟିକିଏ କମିବା ପରେ ଜମିରେ ମାଛ ସବୁ ଖେଳୁଥିବା ଦେଖିବା ପାଇଁ ମିଳିଥିଲା। ଜମିରେ ଭର୍ତ୍ତି ହୋଇଯାଇଥିଲା ଶହ ଶହ ସଂଖ୍ୟାରେ ମାଛ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ହରିହର ମଧ୍ୟମ ଜଳ ପ୍ରକଳ୍ପରୁ ଯେତେବେଳେ ଆଜି ବନ୍ୟା ଜଳ ଛଡ଼ାଯାଇଥିଲା ଏବଂ ବନ୍ୟା ଜଳ ଛାଡ଼ିବା ପରେ ଜଳ ପ୍ରକଳ୍ପରୁ ଅର୍ଥାତ୍ ଡ୍ୟାମ୍ରୁ ବିପୁଳ ପରିମାଣରେ ମାଛ ମଧ୍ୟ ଚାଷ ଜମିରେ ଭର୍ତ୍ତି ହୋଇଥିଲା ଏବଂ ତାପରେ ଲୋକେ ମଧ୍ୟ ମାଛକୁ ବୋହି ନେଇଛନ୍ତି। ଏ ଚିତ୍ର, ଏ ଦୃଶ୍ୟ ଯେତିକି ମନୋରମ ଏବଂ ବନ୍ୟା ପରବର୍ତ୍ତୀ ସମୟରେ ମାଛମାନଙ୍କୁ ଯେତେବେଳେ ପ୍ରକଳ୍ପରୁ ବନ୍ୟା ଜଳ ଛଡ଼ାଗଲା, ସେ ବନ୍ୟା ଜଳ ସହିତ ହିଁ ମାଛ ସିଧାସଳଖ ଚାଷ ଜମିରେ ପ୍ରବେଶ କରିଥିଲା ଏବଂ ପରବର୍ତ୍ତୀ ସମୟର ଚିତ୍ର ଆପଣ ଦେଖୁଛନ୍ତି। ପାଇଁ ମିଳିଛି ବର୍ଷା ପାଣିରେ ମାଛ ଧରାର ଦୃଶ୍ୟ। ଲଗାଣ ବର୍ଷାରେ ଜିଲ୍ଲା ମତ୍ସ୍ୟ ବିଭାଗ ପୋଖରୀ ବନ୍ଧ ଭାଙ୍ଗିଯିବାରୁ ଜାତୀୟ ରାଜପଥ ଉପରେ ପାଣି ପ୍ରବାହିତ ହୋଇଥିଲା। ପୋଖରୀରୁ ମାଛ ସବୁ ଚାଲି ଆସିଥିଲେ ଏନ୍ଏଚ୍ ଉପରକୁ। ଏହି ମୌକାରେ ସ୍ଥାନୀୟ ଲୋକେ ପୋଳୁହ ଜାଲ ପକାଇ ଏନ୍ଏଚ୍ ଉପରେ ମାଛ ଧରୁଥିଲେ। ବର୍ଷା ସତ୍ତ୍ୱେ ମାଛ ଧରିବାରେ ଲାଗିଥିଲେ ଲୋକେ। ଏହି ମାଛ ଧରା ଦୃଶ୍ୟକୁ ସ୍ଥାନୀୟ ପଥଚାରୀମାନେ ମଧ୍ୟ ଉପଭୋଗ କରିଥିଲେ।
ଟେକ ଟେକ ଟେକ।
ବୌଦ୍ଧରେ ବି ଦେଖିବା ପାଇଁ ମିଳିଛି ବର୍ଷା ପାଣିରେ ମାଛ ଧରିବାର ଦୃଶ୍ୟ ଏବଂ ରାସ୍ତା ଉପଭୋଗ କରିବା ପାଇଁ ମଧ୍ୟ ଅନେକ ଲୋକ ପହଞ୍ଚି ଯାଇଥିଲେ, କାରଣ ଆଜି ରାଜପଥ ଉପରେ ହିଁ ପାଣି ପ୍ରବାହିତ ହେଉଥିଲା ଏବଂ ସେହି ସମୟରେ ମାଛ ଧରିବା ପାଇଁ ଚାଲି ଆସିଥିଲେ ଲୋକେ। ପୋଖରୀରୁ ମାଛ ସବୁ ଚାଲି ଆସିଥିଲା ଏନ୍ଏଚ୍ ଉପରକୁ ଏବଂ ଏହି ମୌକାରେ ସ୍ଥାନୀୟ ଲୋକେ ଜାଲ ପକାଇ ଏନ୍ଏଚ୍ ଉପରେ ମାଛ ଧରୁଥିଲେ।
ଭାଇ ମାଛଟେ।
ଗୋଟିଏ ପଟେ ବିଭିନ୍ନ ଜାଗାରେ ଜଳସ୍ତର ବଢ଼ିଛି ଏବଂ ଜଳସ୍ତର ବଢ଼ିବା ଫଳରେ ବିଭିନ୍ନ ଡ୍ୟାମ୍ ଏବଂ ବିଭିନ୍ନ ଜାଗାରୁ ପାଣି ଛଡ଼ାଯାଇଛି ଏବଂ ଏକ ପୋଖରୀରେ ଯେଉଁଠି ମାଛ ରହିଥିଲା ସେ ପୋଖରୀରୁ ଯେତେବେଳେ ପାଣି ଉଛୁଳିଥିଲା ତା ପରବର୍ତ୍ତୀ ଚିତ୍ର ଏନ୍ଏଚ୍ ଉପରକୁ ଚାଲି ଆସିଥିଲା ମାଛ ଏବଂ ଲୋକେ ଆନନ୍ଦର ସହିତ ମାଛ ଧରିଥିଲେ। ଅନ୍ୟପଟେ ଯେତେବେଳେ ଡ୍ୟାମ୍ରୁ ପାଣି ଛଡ଼ାଗଲା ସିଧାସଳଖ ଚାଷ ଜମିକୁ ପାଣି ମାଡ଼ିଥିଲା ଏବଂ ଚାଷ ଜମିରେ ପାଣି ଟିକିଏ କମିବା ପରେ ମାଛ ବ୍ୟାପକ ପରିମାଣରେ ପଡ଼ିଥିବା ଦେଖିବା ପାଇଁ ମିଳିଛି।
6.9 crore viewers.
Kurumunda ନାଳ ଉପରେ 5 ଫୁଟ ବନ୍ୟା ପାଣି ପ୍ରବାହିତ ହେଉଛି। ଫଳରେ ମନମୁଣ୍ଡା ଶଗଡ଼ା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବୌଦ୍ଧର ସ୍ଥିତି 11 କେଭି ବିଦ୍ୟୁତ ଫିଡର ମଧ୍ୟରେ ମହାନଦୀ ବନ୍ୟା ପାଣି ପ୍ରବେଶ କରିବା ଯୋଗୁଁ ବିଦ୍ୟୁତ ସରବରାହ ବାଧାପ୍ରାପ୍ତ ହୋଇଛି। ସେପଟେ ମହାନଦୀରେ କୌଣସି ଘାଇ ହେବାର ସମ୍ଭାବନା ନଥିବା ସହ ପ୍ରଶାସନ ପକ୍ଷରୁ ସମସ୍ତଙ୍କୁ ସତର୍କ କରାଯାଇଥିବା କହିଛନ୍ତି ଜିଲ୍ଲାପାଳ। ଆଜି ବଲାଙ୍ଗୀର ବନ୍ଦ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାର ସବୁ ସରକାରୀ, ବେସରକାରୀ ଅଙ୍ଗନବାଡ଼ି ଛୁଟି। ବଲାଙ୍ଗୀର ପାଇଁ ଏସ୍ଆରସିଙ୍କ ବର୍ଷା ଆଲର୍ଟକୁ ନେଇ ଛୁଟି ଘୋଷଣା କରାଯାଇଛି। ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି ଜିଲ୍ଲାପାଳ। ବଲାଙ୍ଗୀର ଜିଲ୍ଲାରେ ଆଜି ସକାଳୁ ପ୍ରବଳ ବର୍ଷା ଲାଗି ରହିଛି। ଗୁଡଭେଲା ବ୍ଲକରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ବର୍ଷା ଯୋଗୁଁ ଗୁଡଭେଲା ବ୍ଲକର କେତେକ ମୁହାଣ ନିକଟରେ ଥିବା ପୋଲ ଉପରେ ପାଣି ଚାଲୁଛି। ଏଥିଯୋଗୁଁ ଗୁଡଭେଲା ବ୍ଲକର 10ଟି ଗାଁ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ଠିକ୍ ସେହିପରି ପୋଲ ଉପରେ ପାଣି ଚାଲିବାରୁ ଗୁଡଭେଲା ବ୍ଲକରୁ ପଡ଼ୋଶୀ କଳାହାଣ୍ଡି, ବୌଦ୍ଧ ଏବଂ କନ୍ଧମାଳ ଜିଲ୍ଲାର ସୀମାନ୍ତ ଗାଁକୁ।